ନାଁ କ'ଣ ମା?
ହରବଲ୍ଲଭୀ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ହରବଲ୍ଲଭୀ ଦାସ, ଏ ହରଙ୍କ କ୍ଷେତ୍ରରୁ ଏ ମା ଆସିଛି ନାଇଁ? ଭଲ। ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱର ଓଲ୍ଡ ଟାଉନ୍, ଯେଉଁ ହାଟ ପାଖରୁ ଆସିଛି।
ଆରେ ଓଲ୍ଡ ଟାଉନ୍ ହାଟ ପାଖରେ, ଆରେ ହେ, ଇଏ ଆହୁରି ପାଖରେ।
ମନ୍ଦିର ପାଖରେ।
ମନ୍ଦିର ପାଖରେ ମାନେ ଇଏ ଠିଆ ହେଲେ ମନ୍ଦିର ମାପିଦେବ, ଏମିତି ଚାହିଁ ଚାହିଁକିରି କେତେ ଉଚ୍ଚା ମାପିଦେବ ଆଉ ନୁହଁ କି? ଓଲ୍ଡ ଟାଉନ୍ ପୁଣି ମନ୍ଦିର ପାଖ। ହଉ ମା, କ'ଣ ଅନୁଭୂତି ଅଛି ଏଥର?
ଅନୁଭୂତି ହେଉଛି ପ୍ରଭୁ ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାୟ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଅନୁଭୂତି ହେଉଛି ମୋତେ ମହାପ୍ରଭୁଙ୍କୁ କିଛି ମାଗିବାକୁ କେବେ ପଡ଼େନି। ସବୁବେଳେ ପ୍ରଭୁ ମୋତେ ସେମିତି ସଙ୍ଗତି ଦେଇଛନ୍ତି, ଯେଉଁ ସଙ୍ଗତିରେ ପଡ଼ିଲେ ମାନେ ମୋ ସାଙ୍ଗମାନେ ବି ମୋ ସହିତ ଯେତେବେଳେ ଖାଆନ୍ତି ପିଅନ୍ତି, ଯେତେବେଳେ ପଢ଼ିବା ସମୟରେ ବି ସେ ମହାପ୍ରଭୁଙ୍କ ବିଷୟରେ ହିଁ ଆଲୋଚନା କରନ୍ତି। ମୁଁ ବହୁତ ଲକି। ଆଉ ମହାପ୍ରଭୁଙ୍କ ପାଖକୁ ଯେତେ ଯେତେ ନିକଟତର ହେବେ, ସେ ସବୁ ସାଙ୍ଗମାନଙ୍କୁ ଦୂରେଇ ଦିଅନ୍ତି, ଏକୁଟିଆ କରେଇ ଦିଅନ୍ତି। ପୁରା ନା, ହଁ, ଅସତ୍ ସାଙ୍ଗ ହଉ, କିନ୍ତୁ ମାନେ ଯାହା ସହିତ ଆପଣ ବହୁତ ଲଗାବ ଥିବ, ମିଶି ଯାଉଥିବେ, ପ୍ରଭୁ ଏମିତି ଆଣିବେ ଯେ ସିଚୁଏସନ୍ ସମସ୍ତଙ୍କୁ ଆପଣ ଜାଣିପାରିବେ। ଯଦି ଗୋଟେ ଗ୍ଲାସ୍ରେ ରକ୍ତ ଅଛି, ଆପଣ କ'ଣ ପିଇପାରିବେ? ମୋତେ ଦେଖାଯାଉଛି ପାଣି, ମୁଁ ପିଇପାରିବି, କିନ୍ତୁ ଆପଣଙ୍କୁ ଯଦି ବ୍ଲଡ଼ ଦେଖାଯାଉଛି, ସେଥିରେ ଆପଣ ପିଇପାରିବେନି। ମହାପ୍ରଭୁ ଜଣାଇ ଦିଅନ୍ତି ଯେ ଏଇଟାକୁ ଏତେ ଆସକ୍ତି ହେଲେ ଏଇଆ ହେବ, ଆଉ ସେଇ ଆଡ଼କୁ ମନ ଯାଏନି। କିନ୍ତୁ ଲୋକମାନେ ଭାବନ୍ତି ଏଇ ଦୁଃଖରେ ଅଛି, ୟାର କିଛି ହେଉନି କି କିଛି ନାହିଁ, କିନ୍ତୁ ମନ ଭିତରୁ ଏତେ ସୁଖ, ସେଇଟା ସାମ୍ନାବାଲା ବୁଝି ବି ପାରିବନି। ପ୍ରଭୁଙ୍କ ଆଗରେ ସତରେ ହାତ ଟେକି କହୁଛି, ମୁଁ କେବେ କୌଣସି ଜିନିଷ ମାଗିବାକୁ ମାନେ ଆସକ୍ତି ହିଁ ଆସେନି। ପ୍ରଭୁ ହିଁ ଦେଇଛନ୍ତି ସବୁ କିଛି।
କ'ଣ କର ମା?
ମୁଁ ବ୍ୟାଙ୍କିଂ ପାଇଁ ପ୍ରିପେୟାର କରୁଛି।
ବ୍ୟାଙ୍କିଂ ପାଇଁ ପ୍ରିପେୟାର କରୁଛି, କିଛି ମାଗୁନି, ବ୍ୟାଙ୍କିଂ ପାଇଁ ପ୍ରିପେୟାର କରୁଛି। ପୁଳେ ବ୍ୟାଙ୍କ ଚାକିରି, ପୁଳେ ନୋଟ। ଆଚ୍ଛା, ମହାପ୍ରଭୁ ଦର୍ଶନ କରିବା ପାଇଁ କାହିଁ ଏତେ ଆଗ୍ରହ ବଳିଲା?
ସେଇଟା ସିଏ ଦଉଛନ୍ତି ମନ ଭିତରୁ, ତାଙ୍କ ପାଇଁ ମାନେ ବହୁତ ଜୋରେ ଅନ୍ତରରୁ।
ତା ବି ମୁଁ ଜାଣିନି, ସେ ଅନ୍ତରରୁ ଦଉଛନ୍ତି। କେବେଠାରୁ?
କେବେଠାରୁ ବି ମୁଁ କହିପାରିବିନି। ସେ ମହାପ୍ରଭୁ ମାନେ ସେଇଟା ତ ଭକ୍ତି ଭାବର କଥା। କେତେବେଳେ 2018 ମସିହାରୁ।
2018 ମସିହାରୁ ଇଏ ମହାପ୍ରଭୁଙ୍କୁ ଛାଡ଼ିକି ରହିପାରୁନାହାନ୍ତି ବିଶେଷ ଭାବରେ। ହଁ, କାରଣ 2018 ଏମିତି କ'ଣ ହେଲା ତମେ ଛାଡ଼ିକି ରହିପାରୁନ?
ବହୁତ ନିଜ ଲୋକଙ୍କଠୁ ଦୂରେଇ ଗଲି, ବହୁତ ନିଜ ଲୋକଙ୍କ ବିଷୟରେ ଜାଣିବା ପାଇଁ ପାଇଲି। ମହାପ୍ରଭୁ ହିଁ ସବୁ ଚିହ୍ନଉଛନ୍ତି ଆଉ ସମସ୍ତଙ୍କଠୁ ଅଲଗା କରି ତାଙ୍କର କରେଇ ଦଉଛନ୍ତି।
ଏଇଠି ଟିକେ ଅଲଗା ପ୍ରକାର ମୋଡ଼ ନେଇଗଲା ଅବଶ୍ୟ, ଆଉ ଛାଡ଼ିକି ଯିବାନି ମୁଁ ଭାବୁଛି, କାରଣ ଅତି ନିଜର ଲୋକ ଯେତେବେଳେ ଦୂରେଇ ଯାଏ, ମହାପ୍ରଭୁ ଅତି ନିଜର ହେଇଯାଆନ୍ତି। କାରଣ ଆଉ ବୋଧ ହୁଏ ଛାଡ଼ିକି ଯିବା ପାଇଁ ମୁଁ ଇଚ୍ଛା କରୁଛି ନାଇଁ, ଆଉ ଗଲେ ବି ଠିକ୍ ନୁହଁ, ନାଇଁ?
ନାଇଁ।
ହଁ, ହଉ, ଠିକ୍ ଅଛି, ଭଲ କଥା। ଆରେ ସବୁଠୁ ନିଜର କହିଲେ କିଏ? ନିଜର ମହାପ୍ରଭୁ। ଆଉ ସିଏ ଯାହାର ନିଜର ହେଇଯାଏ, ଆପେ ଆପେ ଦୁନିଆ ସାରା ନିଜର ହେଇଯାଆନ୍ତି।
ସାଙ୍ଗସାଥି ସମସ୍ତଙ୍କୁ ଚିହ୍ନେଇ ଦିଅନ୍ତି ଯେ ଇଏ କିଏ, ମାନେ ୟାଙ୍କ ପାଖକୁ ଗଲେ କ'ଣ ହବ କ'ଣ ନାହିଁ, ସତ୍ କ'ଣ ଅସତ୍ କ'ଣ ମହାପ୍ରଭୁ ହିଁ ଦେଖେଇ ଦିଅନ୍ତି। ଆଉ ତାପରେ ମନ ବଳାଏନି, ଯେମିତି କହିଲେ କି ଗ୍ଲାସରେ ରକ୍ତ ଥିଲେ।
ନାଇଁ, ଉଦାହରଣ ତମର ଅଲଗା କଥା, କିନ୍ତୁ ମଣିଷ ବି ତ ଗୋଟେ ସାମାଜିକ ପ୍ରାଣୀ ନା, ସମସ୍ତଙ୍କୁ ଅଧେ ଆପଣା ଅଧେ ଆପଣା ପର କରିକି ନ ଚଳିବ।
ନାଇଁ, ସମସ୍ତଙ୍କ ସହିତ ମିଶିବାକୁ ପଡ଼ିବ, ସମସ୍ତଙ୍କ ସହିତ ଅନ୍ତରରୁ ପ୍ରେମ ଦେବାକୁ ପଡ଼ିବ, କିନ୍ତୁ ମହାପ୍ରଭୁଙ୍କ ହେଉଛି ମାନେ ରହିବେ ମୁଖ୍ୟ। ତାଙ୍କ ସମସ୍ତଙ୍କ ଭିତରେ ପ୍ରଭୁ ହିଁ ମୋ ମାଧବ ଅଛନ୍ତି।
ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ହେଉଛି, ମୁଁ ଯେତେବେଳେ ବି ମହାପ୍ରଭୁଙ୍କୁ ମନେ ମନେ ସ୍ମରଣ କରୁଛି, ସେ ସବୁ କଥା ଆପେ ଆପେ ବୁଝି ଦିଅନ୍ତି, କିଛି ମାଗିବାକୁ ପଡ଼େନି। ତ ମୋର ଏକ୍ଜାମ୍ ଦେବାକୁ ଯାଇଥିଲି, ମୁଁ କିଛି ମାନେ ଗୋଟେ ଆଧାର କାର୍ଡ଼ଟା ନେଇନଥିଲି ଜେରକ୍ସଟେ, କିନ୍ତୁ ସେ ଫାଇନାଲ୍ ଟାଇମ୍ରେ ବି ବନ୍ଦ କରିଦେଇଥାନ୍ତେ ଗେଟ୍। ଆଉ ଗୋଟେ ଜେରକ୍ସ ଯେଉଁ ବାହାର କଲି କମ୍ପ୍ୟୁଟରରୁ, ସେଇଥିରେ କିନ୍ତୁ ଫୁଲ୍ ନମ୍ବରଟା ଆସିନଥିଲା। କିନ୍ତୁ ତାପରେ ଯେତେବେଳେ ପୁରା 2 ମିନିଟ୍ ଅଛି, ଗେଟ୍ ପାଖକୁ ଗଲି, ସେ ଆଉ ଚେକ୍ କଲେନି, ଭିତରକୁ ଏଣ୍ଟ୍ରି କରିଦେଲେ। ମହାପ୍ରଭୁଙ୍କୁ ଡାକିଥିଲେ, ସବୁବେଳେ ଏଇ ଗୋଟିଏ ମନ୍ତ୍ର ହିଁ ମହାପ୍ରଭୁଙ୍କର ଡାକେ, ନମୋ ଭଗବତେ ବାସୁଦେବାୟ।
ପ୍ରହ୍ଲାଦଠୁ ଶିଖି ଯାଇଛନ୍ତି ଆଉ। ଭାଗବତ ପଢ଼, ଭାଗବତ ପଢ଼ କି?
ଆଜ୍ଞା।
ତେବେ କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
କେବଳ ସତ୍ୟ ସତ୍ୟ, ଶ୍ରୀ ଜଗନ୍ନାଥ ହିଁ ସତ୍ୟ, ଆଉ ସମସ୍ତେ ମିଛ। କେବଳ ସମସ୍ତଙ୍କୁ ତାଙ୍କ ଭିତରେ ଦେଖିକି ସମସ୍ତଙ୍କୁ ଭଲ ପାଇବା ଦେବ, କିନ୍ତୁ ପ୍ରକୃତ ଭଲ ପାଇବା ହେଉଛି ଜଗନ୍ନାଥ।
ସତ କଥାଟିଏ ମା କହିଲେ, ମିଛ ଦୁନିଆରେ ଗୋଟିଏ ସତ, ସେଇ ଏକା ପ୍ରଭୁ ଆମ ଜଗନ୍ନାଥ। ନାଇଁ, ମିଛ ଦୁନିଆରେ ସେଇ ଗୋଟିଏ ସତ। ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ମୋ ଆଈ ଦେଖେ ଘରେ, ଏବେ ବି ଦେଖୁଥିବ ସବୁବେଳେ।
ଏବେ ବି ଆଈ ଦେଖୁଥିବେ। ଜୟ ଜଗନ୍ନାଥ ଆଜ୍ଞା, ଦେଖୁଛନ୍ତି ତ? ଦେଖନ୍ତୁ କେମିତି ଭୁଲ କରୁଛି। ହଁ, କୁହନ୍ତୁ।
ଆଈ ସବୁବେଳେ ମାନେ ଶୋଇଲା ପର୍ଯ୍ୟନ୍ତ ଦେଖୁଥିବ, ଆଉ ଆମେ ଭୋରୁ 4ଟାରୁ ଉଠିକି ବି ଦେଖୁ ମହାପ୍ରଭୁଙ୍କର।
ଆଈ ଟିକେ ଆଶୀର୍ବାଦ କରିଦେବ, ସେ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ ହେଉଛି, ମହାପ୍ରଭୁ ତ ଆଶୀର୍ବାଦ କରିବେ, ମହାପ୍ରଭୁ କେବେ ଡେରି କରିବେ, ଆଉ ମହାପ୍ରଭୁ ଶୁଣିବେ, ଆଉ ଟିକେ ଆଶୀର୍ବାଦ କରିଦେବ, ପାଇଯାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କର।